ଦର୍ଶକ ବନ୍ଧୁ, ଇଶାନ କିଶନ ଏବଂ ଶ୍ରେୟସ ଆୟରଙ୍କୁ ଆଉ କେବେ ବି ଟିମ୍ ଇଣ୍ଡିଆରେ ଦେଖିବାକୁ ପାଇବେ ନାହିଁ। ତାଙ୍କର ଆଉ କେବେ ବି ପ୍ରତ୍ୟାବର୍ତ୍ତନ ହେବ ନାହିଁ। ଉଭୟଙ୍କ ଉପରେ ଏହି କଠୋର ନିଷ୍ପତ୍ତି ନେଇଛି ବିସିସିଆଇ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଛି। ୱିକେଟ୍ କିପର ବ୍ୟାଟର ଇଶାନ କିଶନ ଏହି ସିରିଜ୍ରେ ଚୟନ କରାଯାଇନାହାନ୍ତି, ଯେଉଁ କାରଣରୁ ପ୍ରଶଂସକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା ପୂର୍ବରୁ ଖବର ଆସିଥିଲା ଯେ ସେ ମାନସିକ ସ୍ତରରେ ଫିଟ୍ ନୁହନ୍ତି, ସେଥିପାଇଁ ସେ କ୍ରିକେଟ ଠାରୁ ଦୂରରେ ଅଛନ୍ତି। କିନ୍ତୁ ଯେତେବେଳେ ସେ ଆଇପିଏଲ୍ ପାଇଁ ଅଭ୍ୟାସ ଆରମ୍ଭ କଲେ, ସେତେବେଳେ ଏହା ସ୍ପଷ୍ଟ ହୋଇଗଲା ଯେ ସେ ବର୍ତ୍ତମାନ ଫିଟ୍ ଅଛନ୍ତି। ତେବେ ଖରାପ ଫର୍ମ ସହିତ ସଂଘର୍ଷ କରୁଥିବା ଶ୍ରେୟସ ଆୟରଙ୍କ ବିଷୟରେ ମଧ୍ୟ ଏକ ନୂତନ ଅପଡେଟ୍ ଆସିଛି। ଏହି ଦୁଇ ଖେଳାଳିଙ୍କ ସମ୍ପର୍କରେ ବିସିସିଆଇ ଏକ କଡ଼ା ନିଷ୍ପତ୍ତି ନେଇଛି। ତେବେ 15 ଫେବୃଆରୀରୁ ଖେଳାଯିବାକୁ ଥିବା ମ୍ୟାଚ୍ ପୂର୍ବରୁ ଆୟର ଏବଂ ଇଶାନଙ୍କୁ ନିଜ ନିଜ ରଣଜୀ ଦଳରେ ଯୋଗ ଦେବାକୁ ବିସିସିଆଇ ନିର୍ଦ୍ଦେଶ ଦେଇଛି। ଯେତେବେଳେ ଇଶାନ କିଶନ ରଣଜୀ ଛାଡ଼ି ଆଇପିଏଲ୍ ପାଇଁ ପ୍ରସ୍ତୁତି ଆରମ୍ଭ କଲେ, ସେତେବେଳେ ବୋର୍ଡ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏଥିସହିତ ବର୍ତ୍ତମାନ ଶ୍ରେୟସ ଆୟରଙ୍କୁ ମଧ୍ୟ ଟେଷ୍ଟ ଦଳକୁ ଫେରିବା ପାଇଁ ରଣଜୀରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ।